ହାଏ ସମସ୍ତଙ୍କୁ ନମସ୍କାର। Welcome to our channel Adarsha Odia. ବହୁତ ଖୁସିର ଖବର କି ଯେଉଁ ଆଦର୍ଶ ବିଦ୍ୟାଳୟ 2026 ପାଇଁ ଯେଉଁ ଆପ୍ଲାଏ ଲିଙ୍କ୍ ଅନ୍ ହେଇନଥିଲା, ସେ ଏବେ ଅନ୍ ହେଇଯାଇଛି। ଏଇଠି ତୁମେ ଯାଇକି web.edu.inକୁ ଯିବ। ଏଠୁ ଗଲା ପରେ ତୁମେ ଏଇ ଯେଉଁ ଲିଙ୍କ୍ OAVT OMAVT 2026କୁ ଯଦି ଯିବ ଆଉ ଏଇଠିକି ଯାଇକି ଏଇଭଳିଆ ୟାରି ଉପରେ ଯଦି ହୋଭର କରିବ, ମାନେ ରଖିବ ଏଇଟାକୁ, ମାଉସଟାକୁ, ଏଇଠି ଦେଖିବ ଆପ୍ଲାଏ ବା ଆବେଦନ, ତାରି ଉପରେ ଯଦି କ୍ଲିକ୍ କରିବ, ତୁମକୁ ଏଇ ଲିଙ୍କଟା ଆସିଯିବ। ଏଇଠି ଆମେ 2026 ଆଉ 27 ପାଇଁ ଆବେଦନ କରିପାରିବା। ଏଇଟା ହେଉଛି ତୁମକୁ ଦେଖାଉଛି ଲଗ୍ଇନ୍ ପେଜ୍। ଲଗ୍ଇନ୍ ପେଜ୍ ମାନେ କ'ଣ ନା ତୁମେ ଯଦି ଅଲରେଡ଼ି ରେଜିଷ୍ଟର କରିଦେଇଥିବ ଏଜ୍ ଏ ପ୍ୟାରେଣ୍ଟ, ତାହେଲେ ତୁମେ ଏଠି ଲଗ୍ଇନ୍ କରିପାରିବ। ଆମେ ଯାଏଁ ରେଜିଷ୍ଟର କରିନାହାନ୍ତି, ସେଥିପାଇଁ କ'ଣ କରିବା? ଆମେ ଏଇଠି ତଳେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ତୁମକୁ ମୋବାଇଲ ନମ୍ବର ମାଗୁଛି। ଏଇଠି ତୁମେ ତୁମ ମୋବାଇଲ ନମ୍ବର ଦେବ, ତାପରେ ଗୋଟେ ପାସୱାର୍ଡ଼ ଦେବ। ଓକେ, ଏଇଠି ପାସୱାର୍ଡ଼ ଗୋଟେ ଦେବ, ସମାନ ପାସୱାର୍ଡ଼ ଏଇଠି ଦେବ। ତାପରେ କ୍ଲାସ୍ ସିଲେକ୍ଟ କରିବ, କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛ। ଆମେ ଏଠି VI ପାଇଁ ସିଲେକ୍ଟ କଲେ, ଷଷ୍ଠ ପାଇଁ ସିଲେକ୍ଟ କଲେ, କରିକି ଏଠି ରେଜିଷ୍ଟରରେ କ୍ଲିକ୍ କରିବ। କ'ଣ କ'ଣ ମୁଁ କହିଦେଲି, ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରଟାକୁ ରଖିବ, ସେଥିରେ OTP ଆସିବ। OTP ଆସିବ ଆଉ ତୁମର ବାକି ଯଦି ଆଗକୁ କିଛି ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଲା, ଆଡ଼ମିଟ୍ କାର୍ଡ଼ ଆସିଲା, ରେଜଲ୍ଟ, ଏସବୁ ସେଇ ମୋବାଇଲକୁ ଆସିବ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇ ମୋବାଇଲଟା ରଖିଥିବ। ଆଉ ଏଠି ପାସୱାର୍ଡ଼ ଦେଇଦେବ। ଯେଉଁ ଯେଉଁ ପାସୱାର୍ଡ଼ ଦେବ, ତାକୁ ଏଇଠି ଦେବ। ପାସୱାର୍ଡ଼ଟା ମନେ ରଖିଥିବ। ଆଉ ହେଉଛି ଏଇଠି ତୁମେ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛ, ସେଇଟା ଇଏ କରିକି ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିଦେବ। ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ତୁମ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି କ୍ଲାସ୍ ସିଲେକ୍ଟ କରି ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ ତୁମକୁ ଗୋଟେ OTP ଆସିବ। ତୁମେ ଏଇଠି ତୁମ ମୋବାଇଲକୁ ଯେଉଁ ନମ୍ବର ଦେଇଥିବ, ସେଥିରେ OTP ଆସିବ। ମୋବାଇଲ ନମ୍ବର ଆଉ ମୋର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଛି। ଲଗ୍ଇନ୍ କଲି।
ଡିଟେଲ୍ସରେ ଯିବା ପୂର୍ବରୁ ଯଦି ଏଯାଏଁ ତୁମେ ଜାଣିନ ଚ୍ୟାନେଲ୍ ବିଷୟରେ, ଆମେ କ'ଣ କରୁଛୁ, ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ ଫ୍ରିରେ ଲାଇଭ୍ କ୍ଲାସ୍ ସବୁଦିନ ସନ୍ଧ୍ୟାରେ କରୁଛୁ। ଯଦି ଏଯାଏଁ ତୁମେମାନେ ଦେଖିନ ଆମର ଭିଡ଼ିଓ ଗୁଡ଼ାକ, ତେବେ ଆମେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆମର ଗୋଟେ ସିରିଜ୍ ଅଛି, ଆଦର୍ଶ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ସିଆର୍ ସକ୍ସେସ୍ ସିରିଜ୍ ଅଛି। ସେଇଥିରେ ତୁମେ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆମର କ'ଣ ହେଉଛି ନା ଡେଲି କୁଇଜ୍ ହେଉଛି। ସବୁଦିନ କ୍ଲାସ୍ ପରେ ଆପଣଙ୍କୁ କୁଇଜ୍ ଦିଆହେବ। ମୁଁ କୁଇଜ୍ଟା କେମିତି କ'ଣ ଦିଆହେଉଛି, ମୁଁ ତୁମକୁ ଦେଖାଇଦେବି। ତାପରେ କ'ଣ ହେଉଛି, ୱିକଲି ଟେଷ୍ଟ ହେଉଛି। ଯାହା ୱିକ୍ ସାରା ପଢ଼ା ହେଇଥିବ, ତାକୁ ନେଇକି ୱିକଲି ଟେଷ୍ଟ ହେଉଛି। ତାପରେ ମନ୍ଥଲି ବି ଟେଷ୍ଟ ହେଉଛି। ପଢ଼ା ସରିଲା ପରେ ସବୁଦିନର କ୍ଲାସ୍ ନୋଟ୍ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର ଯେଉଁ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଡେଲି କ୍ଲାସ୍ ନୋଟ୍ ସେୟାର କରୁଛୁ। ଏଇଠି ତୁମେ ଦେଖିପାରୁଥିବ, ଆମର ବହୁତ ସାରା ଲାଇଭ୍ କ୍ଲାସେସ୍, କ୍ଲାସ୍ 15, 14, 13। ଏଠି ଗଣିତ ଧାରା, ପରିବେଶ ବିଜ୍ଞାନ, ତାପରେ ମାନସିକ ଦକ୍ଷତା, ଯେଉଁ ନବୋଦୟ ପିଲାମାନଙ୍କ ପାଇଁ ମାନସିକ ଦକ୍ଷତା, ଏସବୁ ବହୁତ କ୍ଲାସେସ୍ ଅଲରେଡ଼ି ହେଇଛି। ଯେଉଁମାନେ ଚାହୁଁଛ କେମିତି ଆମେ ପଢ଼ଉଛୁ, ଯଦି ତୁମେ ପ୍ରଥମେ ଦେଖା ଜାଣିବା ପାଇଁ ଚାହୁଁଛ କେମିତି ଆମେ ପଢ଼ଉଛୁ, ତାହେଲେ ପ୍ରଥମେ ଏଇ କ୍ଲାସେସ୍ ଗୁଡ଼ାକ ବି ଯାଇକି ଦେଖିପାରିବ। ଏଥିରେ ଆମେ ପୁରା ଭଲିକି ପଢ଼େଇଛୁ। ତାପରେ ଏଇ ପ୍ରତ୍ୟେକ କ୍ଲାସ୍ ସରିଲା ପରେ ଆମର ଏମିତି କୁଇଜ୍ ହୁଏ। କୁଇଜ୍ ଏମିତି ସବୁ ଦେଖ ତ, କୁଇଜ୍ ହେଉଛି। କୁଇଜ୍ରେ ଦେଖ, ପିଲାମାନେ ସବୁ ରେସ୍ପଣ୍ଡ କରୁଛନ୍ତି। ଆହୁରି ପ୍ରାୟ 100 ଜଣ ପିଲା ରେସ୍ପଣ୍ଡ କରନ୍ତି। ଏଥିରେ ଜଷ୍ଟ ଆରମ୍ଭ ହେଇଛି ଏବେ। ତ ଏମିତି ପ୍ରତ୍ୟେକ କ୍ଲାସ୍ ପରେ କୁଇଜ୍ ହେବ। ତାପରେ ୱିକଲି କୁଇଜ୍ ହେଉଛି ଆଉ ମନ୍ଥଲି ଟେଷ୍ଟ ବି ହେବ। ଏବେ ଯଦି ଦେଖିବା, ଏଇଟା ହେଉଛି ଆମର ଆଦର୍ଶ ନବୋଦୟ ରିଲେଟେଡ୍ ଗ୍ରୁପ୍। ଏଇଟା ଏଠି ବହୁତ ଗ୍ରୁପ୍ ଅଛି, ସେଥିରେ ପିଲାମାନେ ସବୁ ଜଏନ୍ ହେଇଛନ୍ତି। ସବୁ ଗ୍ରୁପ୍ରେ କ୍ଲାସ୍ ପରେ ଆମେ ଏଇସବୁ ନୋଟ୍ ଗୁଡ଼ାକ ସେୟାର କରୁଛୁ। ଏଇଟା ଦେଖ, ଗୋଟେ ନୋଟ୍, ଆମେ ଆମର ନୋଟ୍ଟା ମୁଁ ସେୟାର କରିଛି, JNV OAV preparation, ଗୁଣିତକର ସାଧାରଣ ନୋଟ୍। କ୍ଲାସ୍ ପରେ ଏଇସବୁ ନୋଟ୍ ଆମେ ପିଲାମାନଙ୍କ ସହିତ ସେୟାର କରୁ। ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା, ତାକୁ ନେଇକି ଏଗୁଡ଼ା ଦେଖ, ପୂର୍ବ ବର୍ଷର କ୍ୱେଶ୍ଚନ୍। ଏଗୁଡ଼ା ସବୁ କ୍ଲାସ୍ର ଡିସ୍କସନ୍ ହେଉଛି, ୟାର ଉତ୍ତର ସହିତ ଏଗୁଡ଼ା ବି ସେୟାର କରାହେଉଛି। ଯଦି ତୁମେ ଏଯାଏଁ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ଆମ ବିଷୟରେ ଜାଣିନ, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ଚାହୁଁଛ କି ଆମ ସହିତ ଯୋଡ଼ି ହେଇକି ମାଗଣାରେ କୁଇଜ୍ କରିବା ପାଇଁ ଆଉ ନୋଟ୍ସ ପାଇବା ପାଇଁ, ତାହେଲେ ଏଇ ନମ୍ବର 7077155447, ଏଇଥିରେ ଆମକୁ ହ୍ୱାଟ୍ସଆପ୍ କର, ଖାଲି ହାଏ ଲେଖିଦିଅ, ଆମେ ତୁମକୁ ଠିକ୍ ଗ୍ରୁପ୍ରେ ଯୋଡ଼ିଦେବୁ। ଆଉ ଏସବୁ ପାଇଁ ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ ନାହିଁ, ଏସବୁ ସମ୍ପୂର୍ଣ୍ଣ ମାଗଣା।
ଏଠି ନେମ୍ ଅଫ୍ the candidate, ତୁମର ଆଧାର କାର୍ଡ଼ରେ ଯାହା ନାଁ ଥିବ ସେଇ ନାଁ ଦେବ ଏଠି। ତାପରେ ତୁମର ଏଠି ମାଆଙ୍କର ନାଁ, ବାପାଙ୍କର ନାଁ ଏଠି ଦେବ। ଏଇଠି ବାପାଙ୍କର ନାଁ, ଫାଦର୍ସ ନେମ୍, ଏଠି ଉପରେ ରହିଲା ମଦର୍ସ ନେମ୍। ଆଉ ଯେଉଁଠି ଦେଖ ରେଡ୍ ମାର୍କ ଦେଇଛି, ମାନେ ସେଟା ମ୍ୟାଣ୍ଡେଟୋରୀ, ତୁମକୁ ଦେବା ପାଇଁ ପଡ଼ିବ, ବାଧ୍ୟ ତୁମେ। ଏଠି ତୁମ ଗାର୍ଡ଼ିଆନଙ୍କ ନାମ, ଇଏ ମ୍ୟାଣ୍ଡେଟୋରୀ ନୁହଁ, ଯଦି ଦେବା ପାଇଁ ଚାହୁଁଛ ଦେବ, ନହେଲେ ନାହିଁ, ଚଳିବ। ତାପରେ ଏଠି ସିଗ୍ନେଚର ଅପଲୋଡ଼ କରିବ। Whose signature will be uploaded? ଏଇଠି ତୁମେ ମା, ବାପା, ଗାର୍ଡ଼ିଆନଙ୍କ ଭିତରୁ କାହାର ଗୋଟେ ସିଗ୍ନେଚର ତୁମେ ଏଠି ଅପଲୋଡ଼ କରିପାରିବ। ତୁମେ ଧର ତୁମ ବାପାଙ୍କର ଅପଲୋଡ଼ କରିବା ପାଇଁ ଚାହୁଁଛ, ଏଇଠି ଫାଦର ସିଲେକ୍ଟ କରିବ ଆଉ ଏଇଠି ସିଗ୍ନେଚର ଅପଲୋଡ଼ କରିବ। ଏଇଠି ଚୁଜ୍ ଏ ଫାଇଲ୍ କରିଦେଲେ ତୁମକୁ ଫାଇଲ୍ ଚୁଜ୍ କରିବାକୁ ପଡ଼ିବ। ଫାଇଲ୍ ଚୁଜ୍ କଲେ ତୁମେ ସିଗ୍ନେଚର ଅପଲୋଡ଼ କରିପାରିବ। ଫାଇଲ୍ କ'ଣ ନା ତୁମେ ଗୋଟେ କ'ଣ କରିବ, ସାଧା କାଗଜରେ ତୁମ ବାପାଙ୍କର କିମ୍ବା ବୋଉଙ୍କର, ଯାହାର ବି ତୁମେ ସିଗ୍ନେଚର ଅପଲୋଡ଼ କରିବା ପାଇଁ ଚାହୁଁଛ, ସାଧା କାଗଜରେ ସିଗ୍ନେଚର କରିକି ତାକୁ ମୋବାଇଲରେ ଫଟୋ ଉଠାଇଦେବ। ଫଟୋ ଉଠାଇ ଦେଇକି ତାକୁ PDF କରିଦେବ, ହେଲା। ଆଉ ତାର ସାଇଜ୍ଟା କେତେ ହେଇଥିବା ଦରକାର ଦେଖୁଛ, 50 କେବିରୁ କମ୍ ହେଇଯିବା ଦରକାର। ସେମିତି କରିକି ରଖିବ ଯେମିତି ତାର ସାଇଜ୍ଟା 50 କେବିରୁ କମ୍ ହେବ। ତାପରେ Whether coming under PWD category, ତୁମେ ଯଦି ଶାରୀରିକ ଭାବେ ଅକ୍ଷମ ଆଉ ତୁମର ଉଚିତ ସେଇ ତାର ବେନିଫିଟ୍ ନେବା ପାଇଁ ଚାହୁଁଛ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତୁମ ପାଖରେ ଅଛି, ତାହେଲେ ତୁମେ ଏଟାକୁ ସିଲେକ୍ଟ କରିବ ୟେସ୍। ଏଠି ସିଲେକ୍ଟ କଲେ ତୁମର କେତେ ପରସେଣ୍ଟ ଅଛି, ତୁମ ସାର୍ଟିଫିକେଟ୍ ତୁମ ପାଖରେ ଯେଉଁ ଅଛି ସେଥିରେ ତୁମେ କେତେ ପରସେଣ୍ଟ ଫିଜିକାଲି ଚ୍ୟାଲେଞ୍ଜ ବୋଲି ଲେଖା ହେଇଥିବ, ଆଉ କ'ଣ ସେଟା ଡିଜାବିଲିଟି ହେଲା, ଆଉ କିଏ ସେଟା ସେଇ ସାର୍ଟିଫିକେଟଟା କିଏ ଇସ୍ୟୁ କରିଛି ସେଇଟା, ଏଇ ତିନିଟା ଜିନିଷ ତୁମକୁ ଦେବା ପାଇଁ ପଡ଼ିବ। ଆଉ ଏବେ ଖାଲି ଲେଖିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ଏବେ ତୁମକୁ ଦେବା ଦରକାର ନାହିଁ। ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ଆଡ଼ମିସନ୍ କରିବ ସେତେବେଳେ ତୁମେ ଦେବ। ଓକେ, ତାପରେ ଏଠି date of issue of disability certificate, ଯେଉଁ ଡିଜାବିଲିଟି କେବେ ତୁମକୁ ସେ ସାର୍ଟିଫିକେଟ୍ ଦିଆହେଇଥିଲା, ସେଇଟାକୁ ତୁମେ ସିଲେକ୍ଟ କରିବା ପାଇଁ ତୁମକୁ ଏଇଠି ପଡ଼ିବ। ଓକେ, ତାପରେ ଏଇଠି ତୁମେ ଆମେ ଯେହେତୁ ଯେତେବେଳେ ଫର୍ମ ରେଜିଷ୍ଟର ନା ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ ସେତେବେଳେ ଭିଆଇ ସିଲେକ୍ଟ କରିଥିଲେ, ସେଥିପାଇଁ ଏଠି ଆମକୁ କେବଳ ଭିଆଇ ଦେଖାଉଛି, କେଉଁ କ୍ଲାସ୍ ପାଇଁ ଆଡ଼ମିସନ୍ କରୁଛ। ତାପରେ ଏଠି ତୁମେ date of birth ଯେତେବେଳେ ସିଲେକ୍ଟ କରି ଏଠି କଲେ ଏଇଭଳିଆ ଗୋଟେ କ୍ୟାଲେଣ୍ଡର ଆସିବ। କ୍ୟାଲେଣ୍ଡର ଦେଖ, ତୁମକୁ ଦେଇଦେଇଛି, ମାନେ ଏପ୍ରିଲ 2016, 15, ମାନେ ତାପରେ ଜନ୍ମ ହେଇଥିଲେ ହେଇପାରିବେନି। ତୁମ ଡେଟ୍ ଯଦି ବାହାରକୁ ତା ମାନେ ଯେତିକି ଦରକାର, ଯେଉଁ 10ରୁ 12 ବର୍ଷ ହେବା ଭିତରେ ଦରକାର, ତାଠାରୁ ବି ଅଧିକ ହେଇଯାଉଛି, ତାହେଲେ ତୁମକୁ ସେ ସିଲେକ୍ଟ କରିବାକୁ ଦେବ ନାହିଁ। ହେଲା, ତ ତୁମେ ସେ ଅନୁସାରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। ମୁଁ ଏଇଟା ବାରମ୍ବାର କହିଛି, ତୁମର 31/3/2026 ସୁଦ୍ଧା ତୁମର ବୟସ 10ରୁ 12 ଭିତରେ ହେଇଥିବା ଦରକାର। ତାପରେ ଆମେ ଏଠିକି ଯିବା। ଏଠି କ'ଣ କହୁଛି? ଷ୍ଟଡି ଅଫ୍ କଣ୍ଟିନ୍ୟୁସ୍ ଷ୍ଟାଟସ୍। ଏବେ ତୁମେ କ'ଣ କରୁଛ? ଏବେ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ନା ଏବେ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ? ଷଷ୍ଠ ଶ୍ରେଣୀ ପିଲା ବି ଷଷ୍ଠ ଶ୍ରେଣୀ ପିଲା ପାଇଁ ଦେଇପାରିବେ, ପଞ୍ଚମ ଶ୍ରେଣୀ ପିଲା ବି ଷଷ୍ଠ ଶ୍ରେଣୀ ପାଇଁ ଦେଇପାରିବେ। ତୁମେ ଏଇଟା ଯେଉଁଟା ବି ଅଛି ସେଇଟା ତୁମେ ଏଠି ସିଲେକ୍ଟ କରିବ। ତାପରେ ମଦର ଟଙ୍ଗ କ'ଣ ତୁମେ ସେଇଟା ସିଲେକ୍ଟ କରିବ। ତାପରେ ତୁମର gender, male, female, third gender ଯାହା ବି ତୁମର ସେଇଟା ସିଲେକ୍ଟ କରିବ। ତାପରେ କାଷ୍ଟ, ଯଦି ତୁମେ SC, ST କିମ୍ବା ଜେନେରାଲ ଯାହା ବି ହଉ ତୁମର କାଷ୍ଟ, ସେଇଟା ସିଲେକ୍ଟ କରିବ। ଯଦି ତୁମେ SC, ST କରୁଛ ଆଉ ତୁମେ କାଷ୍ଟର ରିଜର୍ଭେସନ୍ ବେନିଫିଟ୍ ନେବା ପାଇଁ ଚାହୁଁଛ, ତୁମେ ସେଇ ଅନୁସାରେ କ'ଣ ତୁମେ ଯେତେବେଳେ ତୁମର ଆଡ଼ମିସନ୍ ଟାଇମ୍ରେ ତୁମକୁ ସେ ଅରିଜିନାଲ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ରିଲିଜିଅନ୍ କ'ଣ ତୁମର ଏଠି ସିଲେକ୍ଟ କରିବ, ହିନ୍ଦୁଜିମ୍, ଇସଲାମ, ଖ୍ରୀଷ୍ଟିଆନିଟି, ଯାହା ବି ତୁମର ଇଏ, ତୁମେ ଏଠି ରିଲିଜିଅନ୍ ସିଲେକ୍ଟ କରିବ। ତାପରେ ଏଇଠି ତୁମେ କ୍ୟାଣ୍ଡିଡେଟ୍ର ଯେଉଁ ପିଲାର ଆଧାର ନମ୍ବର ଦେବ। ହେଲା, ତାପରେ ଏଠି ବାପାଙ୍କର ବୋଉଙ୍କର ମାଗିଛି, ସେଇଟା କମ୍ପଲସରି ନୁହଁ, ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ପିଲାଙ୍କର ଆଧାର ନମ୍ବର ଏଇଠି ତୁମେ ଦେବ। ତାପରେ ଏଇଠି ଯେଉଁଟା ଦେଇଛି, ଏଠି କହୁଛି ତୁମର ବାପା କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଛନ୍ତି କି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା PSU, public sector unit ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କେଉଁଠି କାମ କରୁଛନ୍ତି। ଯଦି କାମ କରୁଛନ୍ତି, ସେ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଅଫିସ ଲୋକେସନରେ, ସେଇ ସବୁ ଡିଟେଲ୍ସ ଏଇଠି ତୁମକୁ ଦେବା ପାଇଁ ପଡ଼ିବ। ସେମିତି ଏଠି ବି ତୁମର ସେଇ କଥା, ତୁମ ବୋଉ କେଉଁଠି କାମ କରୁଛନ୍ତି କି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ଅଫିସରେ କାମ କରୁଛନ୍ତି। ଯଦି କାମ କରୁଛନ୍ତି, ଏଇଟା ଯଦି ତୁମେ ସିଲେକ୍ଟ କରିବ, ପୁଣି ତୁମକୁ ଏଇଠି କେଉଁ ଡିଷ୍ଟ୍ରିକ୍ଟରେ ଅଛି ସେ ଅଫିସ, ସେ ଅଫିସର ଲୋକେସନ୍ କ'ଣ, ସେ ସବୁ ଜିନିଷ ତୁମକୁ, କେଉଁ ଗ୍ରାମ ପଞ୍ଚାୟତରେ ଅଛି, ସବୁ ଜିନିଷ ତୁମକୁ ଦେବା ପାଇଁ ପଡ଼ିବ। Category of school in which candidate studying, ଏଠି କ'ଣ କ୍ୟାଟାଗୋରୀ କ'ଣ ନା ତୁମ ସ୍କୁଲଟା ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଆଡେଡ୍ ନା ଅନଆଡେଡ୍, ଏଗୁଡ଼ା ସବୁ ତୁମକୁ ଭିତରୁ କେଉଁଟା ତୁମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯଦି ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବ, ତାହେଲେ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା BSE ଯେଉଁଟା Board of Secondary Education school ଗୁଡ଼ା ଯେଉଁଟା ଷ୍ଟେଟ୍ର ସେଟା, ନା ଯଦି ତୁମେ ଏଠି ସେଣ୍ଟ୍ରାଲ କରିବ, ତାହେଲେ ସେଣ୍ଟ୍ରାଲ କେଉଁଟା, ଯେଉଁଟା ହେଉଛି ତୁମର କେନ୍ଦ୍ରୀୟ ବିଦ୍ୟାଳୟ ହେଇଗଲା, ଏଗୁଡ଼ା ସବୁ, ସେଟା ହେଉଛି ସେଣ୍ଟ୍ରାଲ ବିଦ୍ୟାଳୟ ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ନହେଲେ ଯଦି ତୁମେ ଅନ୍ ଆଡେଡ୍ ରେକଗ୍ନାଇଜ୍ ଯଦି ତୁମେ ଦେଖିବ, ପ୍ରାଇଭେଟ୍ ସ୍କୁଲ ଦେଖିବ, ତାହେଲେ ସେ ସ୍କୁଲ ପାଖରେ କ'ଣ COR ଥିବା ଦରକାର। ହେଲା, ତମ ସ୍କୁଲରେ candidate has to submit the COR certificate at the time of admission if selected. ଯଦି ସେମିତି ଥିବ ପ୍ରାଇଭେଟ୍ ସ୍କୁଲ, ତାହେଲେ ସେ ସ୍କୁଲକୁ ତୁମେ ଯାଇକି କହିବ, ମୋତେ ସ୍କୁଲର COR certificate of registration certificate ମୋତେ ଗୋଟେ ଦେବା ପାଇଁ, ଯେଉଁଟା କ୍ୟାଣ୍ଡିଡେଟ୍କୁ ଦରକାର ଆଡ଼ମିସନ୍ ଟାଇମ୍ରେ। ହେଲା, name of the school in which candidate is studying, ସ୍କୁଲର ନାଁ, ସ୍କୁଲ ଆଡ୍ରେସ୍ ଦେବ, ଆଉ ସ୍କୁଲ କେଉଁ ଜିଲ୍ଲାରେ ଅଛି ସେଟା ଦେବ। ଆଉ ଏଇଠି ତୁମର କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟଙ୍କର କଣ୍ଟାକ୍ଟ ନମ୍ବର ଦେବ, ପ୍ୟାରେଣ୍ଟଙ୍କର ଆନୁଆଲ୍ ଇନକମ୍ ଦେବ। ହେଲା, ଏଇଠି ତୁମେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦେଉଛ। ଯଦି ତୁମର ଦୁଇଟା ଯାକ ସମାନ, ଯେଉଁଠି ତୁମର ପରମାନେଣ୍ଟ ଆଡ୍ରେସ୍ଟା ଏବେ ଯେଉଁଠି ଯଦି ରହୁଛ ପ୍ରାୟତଃ ସମାନ ହେଇଥା, ତାହେଲେ ତୁମେ ଏଇଟାକୁ ସିଲେକ୍ଟ କରିଦେବ। ସେ ଗୋଟେ ଜାଗାରେ ଦେଲେ ଦୁଇଟା ଜାଗାରେ ଦେଖାଦେବ। ଏଇଠି ତୁମେ କ'ଣ କରିବ? ଏଟ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଲୋକେସନ୍ ଏଗୁଡ଼ା ସବୁ ଦେବ। ହେଲା, ଦେଲା ପରେ ତୁମ ଜିପ୍, ଗ୍ରାମ ପଞ୍ଚାୟତ, ପିନକୋଡ଼୍ ଦେଲା ପରେ ତୁମକୁ ଏଇଠି ତୁମେ କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ତୁମେ ଏଲିଜିବଲ୍ ସେଇଟା ଏଇଠି ତୁମକୁ ଦେଖେଇବ। ହେଲା, ତାପରେ ତୁମକୁ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ, are you permanent resident of Odisha? Yes select କରିବ। ଏତିକି ସବୁ କରିସାରିଲା ପରେ ଏଇଠି କ'ଣ କରିବ? ପାସପୋର୍ଟ ସାଇଜ୍ ଫଟୋ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କାହାର ନା କ୍ୟାଣ୍ଡିଡେଟ୍ର ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 50 କେବିରୁ କମ୍ ହେଇଥିବ, ଆଉ କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର୍, ଯେମିତି ବାପା ମାଆଙ୍କର ସିଗ୍ନେଚର୍ କାଗଜରେ ଲେଖି, ଧଳା କାଗଜରେ ଲେଖି ଅପଲୋଡ଼ କରୁଥିଲେ, ଏଠି ତୁମକୁ ସେମିତି କରିବା ପାଇଁ ପଡ଼ିବ। କରିସାରିକି ଏଟାକୁ ଏଇଠି ସେଭ୍ କରିସାରିଲା ପରେ ତୁମମାନଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଦେଖେଇବ।
ସେଭ୍ କରିଦେବ।
ଯଦି ସେଭ୍ ନ ହେଉଛି, ବେଳେବେଳେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ତୁମେ କ'ଣ କରିବ, କିଛି ସମୟ ଛାଡ଼ିକି ଆଉ ଥରେ କରିବ, କିନ୍ତୁ ସବୁ ଇନଫର୍ମେସନ୍ କରେକ୍ଟଲି ଦେବ।